ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଝଡ଼ ବର୍ଷା। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ପୁରା ଅଞ୍ଚଳ। ସକାଳ ଟ୍ୱିନ୍ ସିଟିରେ କାଚୁଛି ବର୍ଷା, ଏବେ ଏହିସବୁ ଜିଲ୍ଲାକୁ ଭସେଇବ। ବଙ୍ଗୋପସାଗରରେ ଭୟଙ୍କର ରୂପ ଧାରଣ କରୁଛି ଲଘୁଚାପ। ସମୁଦ୍ର ଭିତରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ଦିଆଗଲା ଚେତାବନୀ। ହଁ ଆଜ୍ଞା, ଜଲ୍ଦି ଜଲ୍ଦି ପୂଜା ସାରି ଦିଅନ୍ତୁ। ଏହି ସମୟରୁ ଆଉ କରିପାରିବେନି ପୂଜା, କାହିଁକି ନା ମାଡ଼ି ଆସୁଛି ବଡ଼ ଝଡ଼ ବର୍ଷା। ଚମକିବ ତୁହାକୁ ତୁହା ବିଜୁଳି, ଥରାଇବ ଘଡ଼ଘଡ଼ି। ପବନର ବେଗ ଏତେ ଅଧିକ ରହିବ ଯେ ସବୁ କିଛି ଉଡ଼ାଇ ନେବ। ଚାହୁଁ ଚାହୁଁ କିଟମିଟ ଅନ୍ଧାର ମାଡ଼ି ଆସିବା ସହ କାଚିବ ନିର୍ଧୁମ ବର୍ଷା। ବିଦ୍ୟୁତ୍ ସରବରାହ ବନ୍ଦ ରହିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଯଦି ଦେଖିବା, ସକାଳୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା କାଚୁଥିବା ବେଳେ ବିଜୁଳି ଘଡ଼ଘଡ଼ି ସମସ୍ତଙ୍କ ଛାତିରେ ଯେମିତି ଛନକା ପଶିଯାଇଛି। ଆଉ ଏବେ ଏହି ସବୁ ଜିଲ୍ଲାର ପାଳି। ବାଦଲ ଫଟା ବର୍ଷା ସାଙ୍ଗକୁ ତାଣ୍ଡବ ରଚିବ ପବନ। ତେଣୁ ଜଲ୍ଦି କାମ ସାରି ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଘରୁ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରିବ। 9 ତାରିଖରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନବର୍ତ୍ତୀ ଉତ୍ତର ଓଡ଼ିଶାରେ ଅବପାତରେ ପରିଣତ ହେବ। ପରେ 3ରୁ 4 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ବର୍ଷାକୁ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 9 ତାରିଖରୁ ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। କାଲିଠୁ 10 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, Odisha Bhaskar.